ପୁଣି ଦେଖିବା 2026 ମସିହାରେ ମେଷ ରାଶିର ଶିକ୍ଷା, ଗବେଷଣା ଓ କୋର୍ଟ କଚେରୀ। ବର୍ଷର ପ୍ରଥମ ଭାଗ ଜାନୁଆରୀରୁ ମାର୍ଚ୍ଚ ଶିକ୍ଷାର୍ଥୀଙ୍କ ପାଇଁ ବହୁତ ଶୁଭ ରହିବ। ଏହି ସମୟରେ ଆପଣଙ୍କର ଏକାଗ୍ରତା ଓ ଜ୍ଞାନ ବୃଦ୍ଧି ପାଇଁ ସମୟ ସଠିକ୍ ରହିବ। ମାର୍ଚ୍ଚ ପରଠାରୁ ବୈଷୟିକ, ଟେକ୍ନିକାଲ ଓ ସୃଜନଶୀଳ ଶିକ୍ଷା କ୍ଷେତ୍ରରେ ନୂଆ ସୁଯୋଗ ମିଳିବ। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଭଲ ଫଳ ପାଇବାର ସୁଯୋଗ ରହିଛି। ମଇ ମାସରୁ ଅଗଷ୍ଟ ମଧ୍ୟରେ କିଛିଟା ମାନସିକ ବିଭ୍ରାଟ, ବାଧା ଆସିପାରେ। ନିୟମିତ ପରିଶ୍ରମ ଓ ଶୃଙ୍ଖଳିତ ରୁଟିନ୍ ଆପଣଙ୍କୁ ସହାୟକ କରିବ। ଏହି ସମୟରେ ଖାଇବ, ଏହି ସମୟରେ ଗାଧୋଇବି, ଏହି ସମୟରେ ସ୍କୁଲ ଯିବି, ଏହି ସମୟରେ କାମ କରିବି, ଯଦି ଗୋଟେ ରୁଟିନ୍ କରିବେ ମେଷରାଶି ଭାଇ ଭଉଣୀମାନେ, 26 ମାସରେ ଭଲରେ କଟିବ। ଗବେଷଣା, ରିସର୍ଚ୍ଚ, ଗବେଷଣା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ 2026 ଏକ ପରିବର୍ତ୍ତନକାରୀ ବର୍ଷ ହେବ। କୌଣସି ଜଟିଳ ପ୍ରୋଜେକ୍ଟ କିମ୍ବା ଥିସିସ୍ ପାଇଁ ଆପଣଙ୍କୁ ନୂତନ ଦିଗ ମିଳିବ। ସରକାରଙ୍କ One Nation One Subscription ଯୋଜନା ଦ୍ୱାରା 2026ରେ ଆପଣଙ୍କୁ ନୂତନ ଦିଗ ମିଳିବ। ଆପଣଙ୍କୁ ଅନ୍ତର୍ଜାତୀୟ ଗବେଷଣା ପତ୍ରିକାର ତଥ୍ୟ ପାଇବାରେ ବହୁତ ସୁବିଧା ହେବ। ଯେଉଁମାନେ ଆନ୍ତର୍ଜାତିକ ସବୁ ଗବେଷଣା କରୁଥିବେ, ତାଙ୍କୁ କାଗଜ ମିଳିନି ଯେ ମୁଁ ପକେଇଛି, ମୋର କାହିଁ ଆସୁନି, ହେବ, ଏ ବର୍ଷ ହେବାର ଆଶା ରହିଛି। ସମ୍ମାନ, ବର୍ଷର ଶେଷ 3 ମାସେ 10, 11, 12 ମଧ୍ୟରେ ଆପଣଙ୍କର ଗବେଷଣା ପାଇଁ ସ୍ୱୀକୃତି ବା ପୁରସ୍କାର ମିଳିବ। ଅପେକ୍ଷା କରନ୍ତୁ, ପୁରସ୍କାର ମିଳିବ। କୋର୍ଟ କଚେରୀ, 2026 କେତୁ ଷଷ୍ଠରେ ଥିବାରୁ ଶତ୍ରୁମାନେ ପରାସ୍ତ ହେବେ। ବର୍ଷର ମଧ୍ୟଭାଗରେ ପୁରୁଣା କେସ୍ ଶେଷ ହେବ। ଶନିଙ୍କ ସାଢ଼େ ସାତି ଯୋଗୁଁ ଟିକେ ସବୁ କାର୍ଯ୍ୟରେ ବାଧାବିଘ୍ନ ରହିଛି, କିନ୍ତୁ ସେତେଟା ନାହିଁ, ରହିଛି ଟିକେ। ସବୁ ଶନିମାନେ ଟିକେ ଶନି ଦର୍ଶନ କରନ୍ତୁ କିମ୍ବା ଶନି ମନ୍ଦିରରେ ରାସ୍ତାରେ ଦୀପ ଜାଳନ୍ତୁ। ପୁଣି ଦେଖିବା ପରବର୍ତ୍ତୀ ଅଛି।